ମ୍ୟାଡାମ, ଆପଣ ଆଦର୍ଶ ବାବୁଙ୍କୁ ଫେରି ପାଇବେ ଆଶା ଥିଲା?
ଆଶା ତ ବହୁତ ରଖିଥିଲି, ଯେହେତୁ ଜଗନ୍ନାଥ ଭଗବାନ ମତେ ନିରାଶ କରିବେନି, ଭଗବାନ ଉପରେ ରଖିଥିଲି, ଯାହାଫଳରେ ବି ସମସ୍ତଙ୍କୁ ରଖିଥିଲି, ବହୁତ ଭରସା ରଖିଥିଲି। ତେଣୁକରି
ଯେତେବେଳେ ଭିଡିଓ ଦେଖିଥିଲେ କେମିତି ଅନୁଭବ ହେଇଥିଲା? କାରଣ ପଇସା ରୋଜଗାର କରିବା।
ଅନୁଭବ ତ ବହୁତ କଷ୍ଟ ଲାଗୁ, କଷ୍ଟକୁ ବି ଇଏ କରିକି, ଯେହେତୁ ମତେ ଭଗବାନ ମା ରୂପରେ କଳ୍ପନା ମ୍ୟାଡାମ ଯୋଉ ରହୁଛନ୍ତି, କଳ୍ପନା ମ୍ୟାଡାମ ମତେ ମା ରୂପରେ ଦେଇଥିଲେ, ଯେହେତୁ ମତେ ସବୁ ଟାଇମରେ ହିଁ ସପୋର୍ଟ କରୁଥିଲେ କି ମା ଧୈର୍ଯ୍ୟ ହରା ହନା, ମୁଁ ତୋ ପଛରେ ଅଛି, ଯାହା ଫଳରେ ବି ତୋ ସ୍ୱାମୀକି ମୁଁ ବହୁତ ବହୁତ ଇଏରେ ନେଇକି ଆସିବି, ତୁ ସବୁବେଳେ ଆଶା ରଖ, ମୋ ଉପରେ ହିଁ ରଖ। ତେଣୁକରି ମୁଁ ଆଜି ଜଗନ୍ନାଥଙ୍କୁ ବି ଏତିକି କରୁଛି, କଳ୍ପନା ମ୍ୟାଡାମକୁ ଏତିକି ସପୋର୍ଟ କରୁଛି, ଯେହେତୁ ମା ହିସାବରେ ମତେ ବହୁତ ସପୋର୍ଟ କରୁଛନ୍ତି, ମୋ ସ୍ୱାମୀକୁ ଫେରେଇ ଆଣିଛନ୍ତି।
ସ୍ୱାମୀ କି ଆଉ ବାହାରକୁ ଛାଡିବେ?
ବାହାରକୁ ତ ଛାଡ଼ିବିନି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏତିକି ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି ଯେ ମୋ ସ୍ୱାମୀକୁ ଯାହାଫଳରେ କି ଏଇଠି ହିଁ ଓଡ଼ିଶା ଭିତରେ ହିଁ ମତେ କିଛି ମୋ ସ୍ବାମୀକୁ ଯେହେତୁ।